ଏପଟେ। ହ୍ୟାଲୋ, ହଁ।
ନେଇକରି ଅଛନ୍ତି। ଆଗାମୀ ଦିନରେ ଦିବ୍ୟସିଂହ ଗିରଫ ଆମେ ଜୋରଦାର ହବ।
ଦେଖନ୍ତୁ ସ୍ନିଗ୍ଧା, ଇଏ ହେଉଛି ଭୁବନେଶ୍ୱର ଶିଶୁଭବନ ଛକର ଚିତ୍ର ଏବଂ ଆଜି ଯୁବ କଂଗ୍ରେସ ପକ୍ଷରୁ ଡାକରା ଦିଆଯାଇଥିଲା ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ କାହିଁକି ତାଙ୍କୁ ବହିଷ୍କାର କରୁନାହାନ୍ତି ମୁଖ୍ୟମନ୍ତ୍ରୀ, ଏବଂ ସେଇ ଦାବିରେ ସେମାନେ ସିଧାସଳଖ ନବୀନ ନିବାସ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ ଏବଂ ବିଶାଳ ସମାବେଶ କରିଥିଲେ। ହଜାର ହଜାର କର୍ମୀ ଯୋଗ ଦେଇଥିଲେ ଏବଂ ତା ସହିତ କଂଗ୍ରେସ ଭବନରୁ ଏଇ ଯେଉଁ ସମାବେଶ ବାହାରିଥିଲା, ସିଧାସଳଖ ନବୀନ ନିବାସ ଅଭିମୁଖେ ଗସ୍ତ କରୁଥିଲା। ଏବଂ ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ ଶିଶୁଭବନ ଛକରେ ବ୍ୟାରିକେଡ଼ିଂ କରି ଯେଉଁମାନେ ଯାଇଥିଲେ ଯୁବ କଂଗ୍ରେସ କର୍ମୀ, ସେମାନଙ୍କୁ ବାଧା ଦେବାକୁ ଚେଷ୍ଟା କରିଥିଲେ ଏବଂ ପୋଲିସ ଯୁବ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ଏଇ ଯେଉଁ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ଥିଲା, ବର୍ତ୍ତମାନ ପରିସ୍ଥିତି ଅଣାୟତ୍ତ ଏବଂ ଯେହେତୁ ଅଣାୟତ୍ତ ରହିଛି, ତାକୁ କେମିତି ନିୟନ୍ତ୍ରଣକୁ ଅଣାଯିବ ସେଥିପାଇଁ ସେମାନେ ବର୍ତ୍ତମାନ ପୋଲିସ ପକ୍ଷରୁ ଯେଉଁମାନେ ଯୁବ କଂଗ୍ରେସର କର୍ମୀ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ଅଟକ ରଖାଯାଉଛି। ଏବଂ ପୂର୍ବରୁ ପୋଲିସ ଏଠାରେ ପ୍ରସ୍ତୁତ ହେଇ ରହିଥିଲା ଏବଂ ଯେହେତୁ ବର୍ତ୍ତମାନ ଏକ ବଡ଼ ଘଟଣା ସାମ୍ନାକୁ ଆସୁଛି ଯେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ କାହିଁକି ଗିରଫ କରାନଯିବ, ସେଇ ଦାବିରେ ଆଜି ମଧ୍ୟ ଇଏ କରାଯାଉଛି। ଭାଇ, ଆଜି ଆପଣ ଆସିଛନ୍ତି ନବୀନ ନିବାସ ଘେରାଉ କରିବା ପାଇଁ ଏବଂ କ'ଣ ଦାବି ରଖୁଛନ୍ତି?
ନବୀନ ପଟ୍ଟନାୟକକୁ ଚୁଡ଼ି ପିନ୍ଧାଇବା ଦରକାର। ସେଠି ଦାରୁ ପାଣ୍ଡିଆନ ସାଙ୍ଗରେ ମିଶି ଦାରୁ ବେପାର କରୁଛି। ଯେପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରକୁ ଆରେଷ୍ଟ ନ କରାଯାଇଛି, ଯୁବ କଂଗ୍ରେସ ମହମ୍ମଦ ମକିମଙ୍କ ନେତୃତ୍ୱରେ, ସ୍ମୃତି ଲେଙ୍କାଙ୍କ ନେତୃତ୍ୱରେ ପୁରା ବିକ୍ଷୋଭ କରିବ ସାରା ଓଡ଼ିଶାରେ।
ନିହାତି ଭାବରେ ସାରା ଓଡ଼ିଶାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ଏବଂ ଏହା ସହିତ କିଛି ଯୁବ କର୍ମୀ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ଅଟକ ରଖାଯାଇଛି। ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ଯେହେତୁ ଗୋଟେ ରଣକ୍ଷେତ୍ର ପାଲଟିଛି ଏଇ ଶିଶୁଭବନ ଛକ, ସେଥିପାଇଁ ପୋଲିସ ପକ୍ଷରୁ ଯେଉଁମାନେ ଯୁବ କଂଗ୍ରେସର କର୍ମୀ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ଅଟକ ରଖାଯାଉଛି। ପୋଲିସ ସେମାନଙ୍କୁ ବର୍ତ୍ତମାନ ଭ୍ୟାନରେ ନେଇଯାଉଛି। ଯେଉଁଭଳି ଭାବେ ପରିସ୍ଥିତି ନ ବିଗିଡ଼େ, ଯେଭଳି ଭାବେ ପରିସ୍ଥିତି ନିୟନ୍ତ୍ରଣକୁ ରହେ, ସେଥିପାଇଁ ତାଙ୍କୁ ଡିଟେନ୍ କରାଯାଉଛି। ଆଜି ଆପଣ ଆସିଛନ୍ତି ନବୀନ ନିବାସ ଘେରାଉ କରିବା ପାଇଁ, ଏଠାରେ ଆପଣ ପୋଲିସ ବାଧା ଦେଲା ଏବଂ ତା ପରବର୍ତ୍ତୀ ଆପଣଙ୍କୁ ବର୍ତ୍ତମାନ ଅଟକ ରଖୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ନବୀନ ପଟ୍ଟନାୟକ ନ୍ୟାୟ ବଦଳରେ କେମିତି ଅନ୍ୟାୟ କରୁଛି। ଯୁବ କଂଗ୍ରେସ ଆଜି ଯୁବ କଂଗ୍ରେସକୁ ଅଟକାଉଛି ଏବଂ ଆପଣମାନେ ଦେଖିପାରୁଥିବେ କେମିତି ଅମାନବୀୟ ଭାବରେ ନବୀନ ପଟ୍ଟନାୟକର ପୋଲିସ ଗୁଣ୍ଡାଗର୍ଦି କରୁଛି। ନ୍ୟାୟ ଦେବା ବଦଳରେ ନବୀନ ସରକାର ପୋଲିସ ଅନ୍ୟାୟ କରୁଛି। ନବୀନ ନିବାସକୁ ଘେରାଉ କରାଯିବ ଯେ ପର୍ଯ୍ୟନ୍ତ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନ ଦେଇଛି। ଖାଲି ଇସ୍ତଫା ନୁହଁ, ତାକୁ ସଙ୍ଗୀନ ମାମଲାରେ ସଙ୍ଗୀନ ଦଫା ବି ଦିଆଯିବା ଦରକାର। ସେ ହେଉଛି ଏ ଅନ୍ୟାୟ ସରକାର, ଅତ୍ୟାଚାରୀ ସରକାର। ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ଭ୍ରଷ୍ଟାଚାରୀ ସରକାର।
ନିହାତି ଭାବରେ ଜଣେ ମହିଳା ଯୁବ କର୍ମୀଙ୍କୁ ତାଙ୍କୁ ମଧ୍ୟ ଅଟକ ରଖାଯାଉଛି। ମ୍ୟାଡ଼ାମ, କ'ଣ କହିବେ, ଆଜି ନବୀନ ନିବାସ କାହିଁକି ଆସିବେ?
ଦେଖନ୍ତୁ, ଗୃହ ବିଭାଗର ମୁଖ୍ୟ ହେଉଛନ୍ତି ଦିବ୍ୟଶଙ୍କର ମିଶ୍ର। ଯେତେବେଳେ ଆମେ ନ୍ୟାୟ ମାଗୁଛୁ, ଏମାନେ ପୋଲିସ ଲଗାଇ ଆମ ଡ୍ରେସ୍ ଚିରିଛନ୍ତି, ଆମକୁ ବିବସ୍ତ୍ର କରିଛନ୍ତି। ଏ ପୋଲିସ ଗୁଣ୍ଡାଗର୍ଦିକୁ ଆମେ ଦୃଢ଼ ବିରୋଧ କରୁଛୁ। ତା ସାଙ୍ଗରେ ନବୀନ ସରକାର ଏବଂ ଦିବ୍ୟଶଙ୍କର ମିଶ୍ର ଉଭୟ ହିଁ ଶାସନରେ ରହିବାର ଅଧିକାର ନାହିଁ। ସେମାନେ ନାରୀକୁ ସମ୍ମାନ ଦେଇନାହାନ୍ତି। ରାଜରାସ୍ତାରେ।
ମଧ୍ୟ ପ୍ରତିବାଦ କରାଯାଉଛି ଏବଂ ନବୀନ ନିବାସ ଯିବାକୁ ଚାହୁଁଥିଲେ ସେମାନେ ଏଇଥିପାଇଁ ଯେ କାହିଁକି ତାଙ୍କୁ ବହିଷ୍କାର କରାଯାଉନି ମନ୍ତ୍ରୀଙ୍କୁ, କାହିଁକି ତାଙ୍କୁ ରଖାଯାଇଛି ମନ୍ତ୍ରୀ ପଦରେ, ତାକୁ ନେଇ ଗୋଟେ ପ୍ରଶ୍ନବାଚୀ ଉଠାଉଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ନିଜେ କାହିଁକି ଚୁପ୍, ତାକୁ ନେଇ ମଧ୍ୟ ପ୍ରଶ୍ନ ପଚାରିବାକୁ ନବୀନ ନିବାସକୁ ଯାଉଥିଲା ଯୁବ କଂଗ୍ରେସର କର୍ମୀ, ଯୁବ କଂଗ୍ରେସର ରାଲି। ଏବଂ ଇଏ ହେଉଛି ବର୍ତ୍ତମାନ ଚିତ୍ର, ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ କିଭଳି ଭାବରେ ଶିଶୁ ଭବନ ଛକରେ ଗୋଟେ ରଣକ୍ଷେତ୍ର ପାଲଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଠାରେ ମଧ୍ୟ ଯେଉଁଭଳି ଭାବରେ